ମାଛ ଚାଷୀ ମୁଣ୍ଡରେ ଚଡ଼କ। ସାବରଙ୍ଗ ଥାନା ଅନ୍ତର୍ଗତ ବେନ୍ତାଳ ପଞ୍ଚାୟତ ଭବାନୀବିନ୍ଧା ଗ୍ରାମର ମାଛ ଚାଷୀ ଅଲେଖ ପାଳ ନିକଟସ୍ଥ ବରାଙ୍ଗ ଗ୍ରାମର ଏକ 2.5 ଏକର ପରିସୀମାର ପୋଖରୀରେ ମାଛ ଚାଷ କରିଥିଲେ। ସେ ମଧ୍ୟ ଏଥିପାଇଁ 4 ଲକ୍ଷ ଟଙ୍କା ଋଣ କରିଥିଲେ। ବର୍ତ୍ତମାନ ସେ ହତୋତ୍ସାହିତ ହୋଇଛନ୍ତି। ଗତକାଲି ସନ୍ଧ୍ୟାରେ ପୋଖରୀରେ ମାଛ ଭାସୁଥିବା ଦେଖି ସାବରଙ୍ଗ ଥାନାରେ ଅଭିଯୋଗ କରିଥିଲେ। କେହି ଦୁର୍ବୃତ୍ତ ପୋଖରୀରେ ବିଷ ପକାଇ ଦେବାରୁ ପ୍ରାୟ 25 କ୍ୱିଣ୍ଟାଲରୁ ଅଧିକ ମାଛ ମରିଯାଇଛନ୍ତି ବୋଲି ସନ୍ଦେହ କରାଯାଉଛି। ପୂର୍ବ ଶତ୍ରୁତାରୁ ଏଭଳି କାଣ୍ଡ କରାଯାଇଛି ଏବଂ ଏଥିନେଇ ସାବରଙ୍ଗ ଥାନାରେ ଅଲେଖ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଆଜି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ନିକଟରେ ପଡ଼ିଥିବା ପୋଖରୀ ହୁଡ଼ାରୁ ବିଷ ବୋତଲ ଜବତ କରିଛି। ଏତେ ପରିମାଣରେ ମାଛ ଭାସୁଥିବାର ଦେଖି ମୁଣ୍ଡରେ ହାତ ଦେଇଛନ୍ତି ଅଲେଖ। ପ୍ରକାଶ ଥାଉ କି, ଅଲେଖ ଅତି କମ୍ ବୟସରୁ ଜଣେ ସଫଳ କୃଷି ଉଦ୍ୟୋଗୀ ହିସାବରେ ଭଦ୍ରକ ଜିଲ୍ଲାପାଳ ଏବଂ ପୂର୍ବତନ ବିଧାୟକ ସଞ୍ଜୀବଙ୍କଠାରୁ ସମ୍ମାନିତ ହୋଇଥିଲେ।
ଆପଣଙ୍କ ନାଁଟା କ'ଣ?
ମୋ ନାଁଟା ହେଉଛି ଅଲେଖ କୁମାର ପାଳ।
ଏଇ ଯୋଉ ଆପଣଙ୍କର ଏଇ ଯୋଉ ଚାଷ କରିଥିଲେ ମାଛ ଚାଷ, ବିଷ କିଏ ଗୋଟେ ପକେଇ ଦେଇଛି, ତାପରେ ସନ୍ଦେହ କରୁଛନ୍ତି, କ'ଣ?
ଆଜ୍ଞା, ସେ ଆମେ ତ ସନ୍ଦେହ କରୁଛୁ ଜଣଙ୍କ ଉପରେ। ସେ ତ ପୋଖରୀରେ ଆସିକି ରାତି 9ଟା 9:30 ବେଳେ ବିଷ ପକେଇ ଦେଇଛନ୍ତି। ଆଉ ଆମର ଏଟାର ପ୍ରାୟତଃ 20-25 କ୍ୱିଣ୍ଟାଲ ଭଳିଆ ମାଛ ପୁରା ସମ୍ପୂର୍ଣ୍ଣ ମରିଯାଇଛନ୍ତି ଆଜ୍ଞା।
କେତେ ଆକାରରେ ୟାକୁ ଚାଷ କରିଥିଲେ?
ଏଇଟା ଆମର ଏ ଜାଗାଟା ହେଉଛି 2 ଏକର। ଆମେ ଲିଜ୍ ନେଇକି ଦୁଇ ଶଳା ଭିଣେଇ 2 ଜଣ ଲିଜ୍ ନେଇକି ତାକୁ କରୁଥିଲୁ।
କେତେ ଆକାର ଥିଲା ସେଟା? ଏଇ ଯୋଉ କେତେ ମାଛ ଛାଡ଼ିଥିଲେ, କେତେ
ମାଛ ଆମର ମିନିମମ୍ ଆମ ହିସାବରେ 30 କ୍ୱିଣ୍ଟାଲ ଭଳିଆ ମାଛ ଥିଲା ତା ଦେହରେ। ଆଉ ଯାହା ମାଛ ଆମେ ଦେଖିଲେ ତ ଆପଣ ମିନିମମ୍ 25 କ୍ୱିଣ୍ଟାଲ ଭଳିଆ ମାଛ ଭାସୁଛନ୍ତି, 5 କ୍ୱିଣ୍ଟାଲ ଭଳିଆ ମାଛ ଆଉ ତଳେ ଲାଗିକି ସବୁ ରହିଛନ୍ତି। ଚିଙ୍ଗୁଡ଼ି, ଚିତଳ ଏସବୁ ମାଛ ବି ଆମେ ତ ରଖିଥିଲୁ ତା ଦେହରେ ସବୁ ଭଲ।
30 କ୍ୱିଣ୍ଟାଲ ଯୋଉ ମାଛ ଛାଡ଼ିଥିଲେ, କେତେ ଟଙ୍କା ହିସାବରେ?
ମିନିମମ୍ ଆପଣଙ୍କ ମାର୍କେଟ ରେଟ୍ 150 ଟଙ୍କାରୁ 160 ଟଙ୍କା ଲେଖାଏଁ ଆମେ ଦେବୁ। ତ ସେଇ ହିସାବରେ ହେଲେ ଆପଣ ହିସାବ କରନ୍ତୁ, 4 ଲକ୍ଷ ପାଖାପାଖି ଟଙ୍କାର ମାଛ।
ଲୋନ୍ ଫୋନ୍ କରିଥିଲେ?
ଲୋନ୍ କରିଥିଲୁ ସାର୍, ଆମେ ଗୋଟେ ଅନଲାଇନ୍ ଲୋନ୍ କରିଥିଲୁ 4 ଲକ୍ଷ ଟଙ୍କାର।
ଏବେ କ'ଣ କରିବେ ଆପଣ?
କ'ଣ କରିବୁ, ଆମେ ତ ପୁରା ହତଭଗା ହେଇଯାଇଛୁ। ଆମେ ତ ବସିଛୁ, ଆମକୁ ଯେମିତି ନ୍ୟାୟ ମିଳିବ ଆଉ ଏଇ ଆଶାରେ ରହିଛୁ ଆମେ ଆଉ।
ପୋଲିସ ବି କଲେ?
ହଁ, ପୋଲିସରେ ଏଫଆଇଆର ବି ଦେଇଛୁ। ପୋଲିସ ବାଲା ଆସିଥିଲେ, ଇନକ୍ୱାରି କରୁଛନ୍ତି, କ'ଣ ଆପଣ ଯାହା କରିବେ ଆଉ।
ଆପଣଙ୍କ ନାଁଟା କ'ଣ କହିବେ?
ମୋ ନାଁ ଦୀନବନ୍ଧୁ ଘଡ଼େଇ।
କ'ଣ କହିବେ, ଆପଣଙ୍କ ଶଳା ଯୋଉ ଏଇ ଯୋଉ ପୋଖରୀ ଚାଷ କରୁଛି, ଆପଣ ଯୋଗାଯୋଗ କରନ୍ତି, କ'ଣ କହିବେ?
ମୁଁ ଏଇଠି ପରିବା ଚାଷ କରେ ଏଇଠି ପାଖର। ସେଠି ଯୋଉ ପୋଖରୀର ବିଷ କିଏ ପକେଇ ଦେଇଛି ଆଉ ମୁଁ ଗଲାବେଳକୁ ଦେଖିଲା ବେଳକୁ ବିଷ ପଡ଼ିଛି। ସେଇଠୁ ମୋ ଶଳାକୁ ଫୋନ କରିକି ଡକେଇନି, ଏଇଭଳିଆ ଦେଖିବୁ ପୋଖରୀର କିଏ ବିଷ ପକେଇ ଦେଇଛି। ତାପରେ ସେ ଆସିକି ଦେଖିଲା ବିଷ ପଡ଼ିଛି, ମାଛ ସବୁ ମରିଯାଇଛନ୍ତି। 20-25 କ୍ୱିଣ୍ଟାଲ ଭଳିଆ ମାଛ ମରିକି ପୁରା ଭାସୁଛନ୍ତି ସବୁ ମାଛ ମରିକି। ମଙ୍ଗଳବାର ଦିନ ରାତିରେ ସେ ବିଷ ପକେଇଛି।
ଆପଣ କେତେବେଳେ ଦେଖିଲେ ସକାଳେ ଯାଇକି?
ମୁଁ ଦେଖିନି, ମଙ୍ଗଳବାର ଦିନ ସେ ପକେଇଛି, ବୁଧବାର ଦିନ ସନ୍ଧ୍ୟା 5ଟା ଖଣ୍ଡେ ଟାଇମରେ ଦେଖିନି।
ତାପରେ ଆପଣ କ'ଣ କଲେ?
ତାପରେ ଦେଖିକି ମୋ ଶଳାକୁ ଫୋନ କଲି, ସେ ଆସିଲା। ଆସିକି ଦେଖିଲା ବେଳକୁ ମାଛ ତ ସବୁ ମରିଯାଇଛନ୍ତି, ଆଉ କଣ କରିମୁ ଆଉ, ଏଇଭଳିଆ ସବୁ ହେଇଛି କଥା ଆଉ।
ଆପଣ ଶଳା କେତେବେଳେ କହିଛି ନା କେତେ କ'ଣ ଟଙ୍କାରେ ପକେଇଛି ମାଛ, କ'ଣ ନାହିଁ କିଛି?
ମାଛ ସେ ପ୍ରାୟ 7.5 ଲକ୍ଷ ଟଙ୍କା ଭଳିଆ ଲୋନ୍ କରିଥିଲା। ଆଉ ତାପରେ ମାଛ ତ ବିକିଥିଲା ଅଳ୍ପ, ସବୁ ମାଛ ଥିଲା ବିକ୍ରି କରିଥାନ୍ତା, ସବୁ ତ ନଷ୍ଟ କରିଦେଲେ। କିଲେ ଦେଢ଼ କିଲୋ ସାଇଜର ମାଛ ସବୁ ହେଇଥିଲା। 20ରୁ 25 କ୍ୱିଣ୍ଟାଲ ଭଳିଆ ମାଛ ମରି ପ୍ରାୟ ଗଡ଼ିଆ ସବୁ ନଷ୍ଟ ହେଇଛି। ବର୍ତ୍ତମାନ ସବୁ ଦେଖ, ସବୁ ପଡ଼ିଛି, ଭାସୁଛି ସବୁ।
ଆପଣ ସନ୍ଦେହ କିଛି କରୁଛନ୍ତି କି?
ସନ୍ଦେହ ଜାଣି ହଉନି, ରାଗ ଥିଲା ଘର ପାଖ ଲୋକ କିଏ ତାକୁ ନଷ୍ଟ କରିଛି ଆଉ।
ଆପଣ ନାଁଟା କ'ଣ କହିବେ?
ମୋ ନାଁ ନୀଳମାଧବ ପାଳ।
ଆପଣଙ୍କ ଘର ପାଖରେ ଯୋଉ ପିଲା ଗୋଟେ ମାଛ ଚାଷ କରିଥିଲା?
ଆମ ଘର ପାଖରେ ସେ ଅଲେଖ ପାଳ ସେଠି ଚାଷ କରିଥିଲା ମାଛ ଚାଷ। ତା କିଲେ ଦେଢ଼ କିଲୋ, 800 900 ଏଇରକମ ମାଛ ହେଇଛନ୍ତି। ଯିଏ ତା ଏ କାମ କରିଛି, ତା ବଂଶ ଶଳା ବୁଡ଼ି ଯାଆନ୍ତା କି, ଏ ଗାଡ଼ି ଆକ୍ସିଡେଣ୍ଟରୁ ମରିଯାଆନ୍ତା ଏ ଶଳା।
ଆପଣ ସନ୍ଦେହ କେମିତି କଲେ ଆପଣ ସେ ବିଷ ପକେଇଲେ, ସେ କ'ଣ କହିବେ?
ତାଙ୍କର କିଛି ଅଛନ୍ତି, ବିରୋଧୀ ଦଳ ଅଛନ୍ତି, ସେଇ କାମ କରୁଥିବେ ଆଉ।
କେତେ କିଲୋ ଭଳିଆ ମାଛ ଛାଡ଼ିଥିଲେ, କ'ଣ କହିବେ?
ମାଛ ବୋଧେ ଛାଡ଼ିଥିଲେ 3-4 କ୍ୱିଣ୍ଟାଲ ମାଛ ଛଡ଼ା ହେଇଥିଲା। 20,000 ପିସ୍ ଛାଡ଼ିଥିଲେ। ଏଇ ଯେଉଁ କ'ଣ ଚିଙ୍ଗୁଡ଼ି ଆଉ ଚିତଳ କିଛି ଛାଡ଼ିଥିଲେ। ଏ ମାଛ ସବୁ ଛାଡ଼ିଥିଲେ ଆଉ।
କେତେ ଆକାରରେ ସେ ବିଲ?
ବିଲଟା ହେଉଛି 2.5 ମାଣ ଖଣ୍ଡ ଜମିର ପୋଖରୀ, କିନ୍ତୁ ଏରିଆଟା ହେଉଛି 2.5 ମାଣ, 2 ମାଣ ଆକାର ପୋଖରୀ ଅଛି ଆଉ।
କିଏ ପୋଲିସର ଆପଣ?
ଆଉ ସେ ପୋଲିସର ଆଶ୍ରୟ ନେଇଛନ୍ତି ଆଉ।